ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ହ୍ୟାଲୋ ଆଜ୍ଞା, ଆମର ସେ ରାମ ମନ୍ଦିର ପାଖରେ ନେଇକି ଆଜ୍ଞା ଗୋଟେ କାର୍, ଗୋଟେ ଲୋକ ଯାଉଥିଲା, ତାକୁ ଚେପିକିନା ଆଜ୍ଞା ଟାଣିକିନା ନେଇଗଲା ତାର ଗାଡ଼ି ଆଜ୍ଞା। ହ୍ୟାଲୋ, ଏଇଟା କେଉଁଠି ଲାଗିଛି? ଏଇଟା ପୋଲିସ ଷ୍ଟେସନ ନାଇଁ କି? ଓହୋ, ହଉ ଆଜ୍ଞା, ରଖ ଆଜ୍ଞା, ରଖ। ବଡ଼ ହିନସ୍ତା। କେବେ ଏମିତି ଆପଣ ସମସ୍ୟାରେ ପଡ଼ିଛନ୍ତି? ଆପଣ ଲଗାଉଥିବେ ଜଣକୁ କଲ୍, କିନ୍ତୁ ଆଉ ଜଣକୁ କଲ୍ ଯାଇଥିବ। ପ୍ରୋବ୍ଲେମଟା ହେଉଛି ଏଇଆ ଯେ ଏତେ ଗୁଡ଼ା ନମ୍ବର, ପୋଲିସ ଷ୍ଟେସନ ପାଇଁ ଗୋଟେ ନମ୍ବର, ଆପଣଙ୍କର ଅଗ୍ନିଶମ ବାହିନୀ ପାଇଁ ଆଉ ଗୋଟେ ନମ୍ବର, ଆମ୍ବୁଲାନ୍ସ ପାଇଁ ଆଉ ଗୋଟେ ନମ୍ବର, ଏତେ ଗୁଡ଼ା ନମ୍ବର, ନିହାତି କନଫ୍ୟୁଜନ୍ ହେବ। ଏଇଟା ଜାଣିବା କଥା ନା କ'ଣ କହୁଛନ୍ତି? ସେ ପ୍ରୋବ୍ଲେମର ସଲ୍ୟୁସନ୍ ବି ଚାଲି ଆସିଛି। କ'ଣ ଆସିଛି ମୁଁ କହୁଛି। ବାଇ ଦ ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ହଁ ଆଜ୍ଞା, ତାର ସଲ୍ୟୁସନ୍ ଚାଲି ଆସିଛି। ଏ ସମସ୍ତ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର ଆମ ଓଡ଼ିଶା ସରକାର ଜାରି କରିଛନ୍ତି। ସେ ନମ୍ବରଟା ହେଉଛି 112। ହଁ, ସେ ନମ୍ବରଟିକୁ ଟିପି ରଖନ୍ତୁ, ମନେ ରଖନ୍ତୁ, ସମସ୍ତ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର, ସେଇଟା ହେଉଛି 112। ଆମ ରାଜ୍ୟ ସରକାର, ଓଡ଼ିଶା ସରକାର ଏ ନମ୍ବରଟି ଜାରି କରିଛନ୍ତି। ଯେତେବେଳେ ଆପଣ କୌଣସି ସାହାଯ୍ୟର ଆବଶ୍ୟକତା ମନେ କରୁଛନ୍ତି, ଏଇ ଯେମିତି ଯଦି ପୋଲିସଙ୍କର ସେବା ଆପଣଙ୍କୁ ଦରକାର ଅଛି, ଆପଣ ପୂର୍ବରୁ ଡାଏଲ୍ କରୁଥିଲେ 100। ଏଇ ଯେମିତି ଆପଣଙ୍କର ଅଗ୍ନିଶମ ବାହିନୀର ସାହାଯ୍ୟ ଯଦି ଦରକାର ଅଛି, ସେବା ଦରକାର ଅଛି, ତାହେଲେ ଆମେ ଡାଏଲ୍ କରୁଥିଲେ 101। ଠିକ୍ କହୁଛି ତ? ହଉ, ଗୋଟେ ନମ୍ବର ଡାଏଲ୍ କରୁଥିଲେ। ତାପରେ ଆଉ ଗୋଟେ ଆପଣଙ୍କର ଯଦି ଆମ୍ବୁଲାନ୍ସର ସେବା ଦରକାର ଅଛି, ତାହେଲେ ଡାଏଲ୍ କରୁଥିଲେ ଆଉ ଗୋଟେ ନମ୍ବର 102, 108, ରାଇଟ୍? ଏମିତି କିଛି ଥିଲା। ତ ମାନେ ଏତେ ଗୁଡ଼ା ନମ୍ବର, କନଫ୍ୟୁଜନ୍ ଭିତରେ ମଣିଷ ରହୁଥିଲେ, ଏଇଟା ରାଇଟ୍ ନମ୍ବର ନା ଏଇଟା ରାଇଟ୍ ନମ୍ବର, ଏତେ କନଫ୍ୟୁଜନ୍। ତ ସେ ସମସ୍ତ କନଫ୍ୟୁଜନକୁ ଦୂର କରିବା ପାଇଁ, ସମସ୍ତଙ୍କର ଅସୁବିଧାକୁ ଦୂର କରିବା ପାଇଁ ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ସମସ୍ତ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର ଆଭେଲେବୁଲ୍ ରହିବ, ସେଇଟା ହେଉଛି 112। ଯେତେବେଳେ ଆପଣ କିଛି ଅସୁବିଧାରେ ପଡ଼ୁଛନ୍ତି, ଏଇ ସବୁ ନମ୍ବରକୁ ଡାଏଲ୍ ନ କରିକି ଆପଣ ସମସ୍ତ ଅସୁବିଧା ପାଇଁ, ସମସ୍ତ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର ଡାଏଲ୍ କରିବେ, ଯାହାଫଳରେ ଯେତେବେଳେ ଆପଣ କଲ୍ କରୁଛନ୍ତି, ସେ କଲ୍ଟା ଡିରେକ୍ଟଲି ଯାଇକି ଆମର ରାଜ୍ୟ ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ର ସହିତ ତତ୍କ୍ଷଣାତ୍ ସୂଚନା ପହଞ୍ଚେଇ ଦେଉଛି। ଯାହାଫଳରେ ଆପଣଙ୍କର ଏଇ ଯେଉଁ ଯେତେବେଳେ କଲ୍ କରୁଛନ୍ତି, ଗୋଟେ ଜିନିଷ ବେନିଫିଟ୍ ମିଳୁଛି ଆପଣଙ୍କୁ। ଗୋଟେ ଜିନିଷ ନୁହଁ, ବହୁତ ଗୁଡ଼ିଏ ଜିନିଷ ଅଛି। ତ କ'ଣ କ'ଣ ହେଉଛି ଶୁଣନ୍ତୁ। ଏତେ ଭିତରେ ମୁଁ ଗୋଟେ କଥା କହିବି, ରାଇଟ୍? ବେଶୀ କହିବିନି। ତ କ'ଣ ଅଛି, ଆମ ସାଧାରଣ ଲୋକଙ୍କ ଭାଷାରେ ଟ୍ରାକ୍ ହେଉଛି, ବାସ୍ ଏତିକି ଆମେ ଜାଣିବା ଯଥେଷ୍ଟ ବୋଧେ ଲାଗୁଛି। ଆଉ ଏତେ ଯାକ ସେ ଇଂଲିଶ ୱାର୍ଡ଼ ଗୁଡ଼ା କ'ଣ କ'ଣ ଅଛି ମୁଁ କହିବି? କମ୍ପ୍ୟୁଟର ଏଡ୍ ଡିସ୍ପାଚ୍ ସିଷ୍ଟମ, ଏଇଟା କି ଦରକାର ଆମକୁ ବୁଝିବା ପାଇଁ? ଏତେ ଯାତ୍ରା ନାହିଁ, ଟ୍ରାକ୍ ହେଇଯିବ ଆଜ୍ଞା, ବୁଝିଲ କି ନାହିଁ? ତାରପରେ କିସ ହେବ ବୋଲେ, ଆପଣ କେଉଁ ଜାଗାରେ ଅଛନ୍ତି, ମାନେ ଜରୁରୀକାଳୀନ ସେବା କେଉଁଠୁ ଦରକାର, କେଉଁଠି ଦରକାର, ଯେତେବେଳେ କଲ୍ଟା ଟ୍ରାକ୍ ହେବ ଜଣାପଡ଼ିବ କେଉଁ ଜାଗାରେ ଦରକାର ଅଛି। ସବୁ ଜାଗା ଟ୍ରାକ୍ କରିଯିବେ, ସୋ that ଠିକ୍ ସମୟରେ ଠିକ୍ ଜାଗାରେ ଅତି କମ୍ ସମୟରେ ଆପଣଙ୍କ ପାଖରେ ସେମାନେ ପହଞ୍ଚିଯିବେ। ଯେହେତୁ ବର୍ତ୍ତମାନ ନୂଆ କରି ଆରମ୍ଭ ହେଇଛି ଏଇ ସିଷ୍ଟମଟା, ଏଇ ସେବାଟା, ସୋ ଓଡ଼ିଶାର ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଇ ଜାଗାରେ ଏଇ ସେବାଟା ଉପଲବ୍ଧ ରହିବ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି, ତାପରେ ପରେ ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ମାନଙ୍କରେ ମଧ୍ୟ ଏ ସେବାଟା ଯୋଗାଇ ଦିଆଯିବ। ତାହେଲେ ଆଉ କ'ଣ କହିବି? ବାସ୍ ଏତିକି ହିଁ କହିବି। ଆଉ ଶେଷରେ କ'ଣ କହିବି, ରୁହ, ଲେଖିଛି, କିଛିଟା ଲେଖିଥିଲି, ରୁହ, ମନେ ପକାଉଛି, ଗୋଟେ ମିନିଟ୍ ରୁହ, ରୁହ, କହିବି, ରୁହ, ଗୋଟେ ମିନିଟ୍ ରୁହ, ଦେଖିଦେଉଛି। ଏହି ଗୋଟିଏ ନମ୍ବରକୁ ମନେ ରଖନ୍ତୁ। ଓ ଗଡ୍, ବହୁତ ଖାଇଦେଇଛି। ହଁ, ଏହି ଗୋଟିଏ ନମ୍ବରକୁ ମନେ ରଖନ୍ତୁ, ହଜାରେ ନମ୍ବରର କନଫ୍ୟୁଜନରୁ ମୁକ୍ତି ପାଆନ୍ତୁ। ଭଲରେ କହିଦେବି। ଏହି ଗୋଟିଏ ନମ୍ବରକୁ ମନେ ରଖନ୍ତୁ, ହଜାରେ ନମ୍ବରର କନଫ୍ୟୁଜନରୁ ମୁକ୍ତି ପାଆନ୍ତୁ। ବାସ୍ ଏତିକି ଆଜି ପାଇଁ ରହିଲି, ନମସ୍କାର।